କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ପୁରା ଟେଷ୍ଟି ଦହିବରା। ଆଳୁଦମ କର ବାବା।
ଆଗେ ସିନା କିଏ ଦହିକି ଦେଇକି ବରା ତାପରେ ଦିଏ, କିନ୍ତୁ ଅନୁସରଣ ଷ୍ଟାଚୁ ହେଇକି ଚାଲାକ ହେଲେ ପରା ଆମର।
ମୁଁ ତ କହିଲା ଆଗ ବରା ଦେଇଦିଅ।
ଆଉ ନା ଦହି ଢାଳିଥାନ୍ତ। ମୁଁ ଦେଖୁଛି ଖାଲି ତମ ହାତ ତିଆରି ଦହିବରା। ସମସ୍ତେ ଦେଖୁଥାନ୍ତୁ ସାଙ୍ଗମାନେ, ଏମିତି ଘରେ ଦହିବରା ବନେଇବେ। ଆହୁରି ପାଣି ଦିଅ, ବରା ଗୁଡ଼ା ଫୁଲିଯିବ। ଏମିତି ସମସ୍ତେ ବରା ବନେଇବେ, ଦହିବରା ଖାଇବେ ତମଠୁ ଶିଖିକି ଜାଣିଲ। ମୁଁ ଘୋଡ଼େଇକି ରଖିଦିଅ।
ମିସ୍ତ୍ରୀ ଆମର ବନଉଛନ୍ତି ଦହିବରା। ତେଲ ପଡ଼ିଛି ନା?
ଫୁଟଣ ଟିକେ।
ଫୁଟଣ ଏଇ ନଉନ, ନିଅ। ବରାଟା କିନ୍ତୁ ଫୁଲିକି ପୁରା ଚାଙ୍ଗା ହେଇଯାଇଛି ନା? ଏଇଟା ଯଦି ପାଣି କରିକି ଦହିଟା ପକେଇଥାନ୍ତ ହେଇଥାନ୍ତା ନୁହଁ? ପୁରା ଫୁଲି ଯାଇଛି ସବୁ। ଶଳା ଫୁଟିଯିବ ମୁହଁକୁ, ମୁଁ ଭିଡ଼ିଓ କରା ଛାଡ଼ିବି।
ଜିରା ଗୁଣ୍ଡ କଣ ପଡ଼ିବ?
ବିଟ ଲୁଣ। ଏଥିରେ ଜାଗା ହଉନି ନା, ଏଇଟାକୁ ଢାଳିଦିଅ। ବନ୍ଦ କରିଛ ଗ୍ୟାସ?
ଆଉ ଛିଣ୍ଡିଯିବ ନା।
ବାବା ଆଳୁଦମ କରିବ। ପୁରା ମସ୍ତ ଦହିବରା ହେଇଛି ବି। ନା, ଲୁଣ କିଛି ପଡ଼ୁନି। ମିସ୍ତ୍ରୀ ଦହିବରା ବନାଉଛନ୍ତି। ସେତିକି ଆହୁରି ବିଟ ଲୁଣ ପକେଇବ ନା। ଦୋକାନରେ ଏ ଯେଉଁ ଦୋକାନ କହୁଛି ଯେଉଁ ମିଳୁଛି, ଏତେ ଏପଟ ସେପଟ କଲେ ଭାଙ୍ଗି ଯାଉଛି ନା। ସେ ଯେଉଁ ଦହିବରା କ'ଣ କହିଲ, ମଇଦା ପକାଉଛନ୍ତି, ଆମର ଖାଲି ବିରି, ଖାଲି ଦହି ଗୁଡ଼ାକ। ଏ ବାସ୍ନା ହେଉଛି ପୁରା ଦହି ଦହି। ଏଇଟା କ'ଣ ଲଙ୍କା?
କାଶ୍ମୀର ଲଙ୍କା।
ଓ, କଲର୍ ହବ। କେତେ କଲର୍ ପକେଇଲ? ଝିଅ ପୁରା ଲାଗିବ, ଘାଣ୍ଟି ଦେବ କହିବନି।
ନହେଲେ ମୋ ଝିଅ ଖାଇବନି।
ଦେଖିଦେଲେ ରାଗ ଲାଗିବ, ନ ଦେଖିଲେ ଟେଷ୍ଟ। ଏମିତିରେ ତ ତାର ଫେଭରାଇଟ୍ ଦହିବରା ନା, ସେ ଖାଇଦେବ। ଏଇଟା କ'ଣ ବିଟ ଲୁଣ? ହାତକୁ ଢାଳିବ କହୁନ। କଳା ଲୁଣ। ସେତିକି ହେଇଯିବ।
ଆଉ କ'ଣ?
କଳା ଲୁଣ, ସେଉ ଟିକେ, ପିଆଜ ଟିକେ, ମକା ପାମ୍ପଡ଼ ଟିକେ। ତାପରେ ତ ବାବା ବେପାର କରି ଆମେ 30 ଟଙ୍କା ଦେବା ବାବାଙ୍କୁ ଆଉ।
ରେଡ଼ି।
ରେଡ଼ି ତ? ବାସ୍ନା ପୁରା ଅଲଗା ପ୍ରକାର ହେଉଛି କିନ୍ତୁ। କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ପୁରା ଟେଷ୍ଟି ଦହିବରା। ଆଳୁଦମ କର ବାବା। ଯିଏ ରୋଷେଇ କରେ କ'ଣ ସେ ନେଇକି ଆଗ ଖାଇକି?
ଆଗ ଟେଷ୍ଟ କରେ।
ଆଉ
ବନ୍ଦ କରିଦିଅ।
ଗୁଣ୍ଡ ଗୁଣ୍ଡ ହେଇଯାଇଛି ଗୋଟେ ଗୋଟେ ନା।
ଖାଲି ବିରି ନା, ଏଥିରେ ମଇଦା ମିଶିଲେ କିଛି ହେଇନଥାନ୍ତା।
ଏତିକି ମାତ୍ର ଖାଇବ?
ଅଧିକ ଖାଏ ଯେ।
ଖାଉନା ଆଉ ଟିକେ।
ନାଇଁ।
କାହିଁକି? ଆଉ ଟିକେ ଖା।
ଏତିକି ହେଲେ ଢେର।
ଆରେ, ଲୁଚିକି ଖାଇ ଦଉଛନ୍ତି। କେମିତି କ'ଣ ଟେଷ୍ଟ ଅଛି?
ବଢ଼ିଆ ଅଛି।
ବଢ଼ିଆ ଅଛି। ନିଜେ କରିଛ, ଆଉ କ'ଣ କହନ୍ତ ଭଲ ଲାଗୁନି ବୋଲି? ଯାଚୁନାହାନ୍ତି ଲୋ ଟିକେ। ଧନ, ଟିକେ ଖାଉନୁ ଟିକେ। ମୋ ଧନ ଆଙ୍ଗୁ ଦିଅ ନେ ମା। ଦେଖି କେଡ଼ ବଡ଼।
କାଲିକି ଭଲ ଲାଗିନଥାନ୍ତା, ଆଜି କିନ୍ତୁ ଭଲ ଲାଗିଲା।
ସାଙ୍ଗେ ସାଙ୍ଗେ ପକେଇଲେ କ'ଣ ଭଲ ଲାଗିବ? ଚାଙ୍ଗା ଲାଗୁଛି ନା?
ହୁଁ, ଦେଖି।
ନାଇଁ, ମୁଁ ଖାଇବିନି, ଖାଇବିନି, ଖାଲି ଦହି ଗୁଡ଼ାକ। ଧନ, କେମିତି ଲାଗୁଛି? ଭଲ ଲାଗୁଛି। ହଉ ଯା, ଡ୍ରେସ୍ ପିନ୍ଧେ, ତୋର ଟାଇମ୍ ହେଇଗଲାଣି। ଆଉ ଦହିବରା ଖାଇବୁ? ଆଉ ଭାତ ଖାଇଦେଇକି ତୁ ସ୍କୁଲ ଯିବୁ। ଆମର ଆସିଲା ବେଳକୁ ତୋର 3:30 ହେଉଛି ନା। ମୋ ଧନର ଟିଫିନ୍ ରେଡ଼ି, ସିଏ ଖାଲି ଖାଇବ ଯିବ। ହଉ, ତମେ ଖାଅ, ଚାଲ, ମୋ କାମ ଅଛି। ଗୁଡ୍ ଇଭିନିଂ ସାଙ୍ଗମାନେ, କ'ଣ କରୁଛନ୍ତି ତ ଆପଣମାନେ? ଏପର୍ଯ୍ୟନ୍ତ ଦେଖୁଥିଲେ ଦହିବରା ଇଏ ସିଏ। ମୁଁ ପୁରା ଖାଇକି ଗଲା ଲାଇନ୍। ମାନେ କାଲି ରାତିରେ ସେମିତି ଲାଇନ୍ ଗଲା 12ଟାରୁ ଯେ ପୁରା 2:30 ପର୍ଯ୍ୟନ୍ତ ଆସି, ମାନେ 2:30ରେ ଆସିଲା। କେଉଁ ରେଟ୍ରେ ଗରମ ହେଉଥିବ ଟିକେ ଭାବନ୍ତୁ। ମାନେ ଏତେ ଜୋରେ ପୁଣି ଖରାକୁ ଝରକା କବାଟ ହିଁ ଖୋଲି ହେଉନି କି ମଶା ଡରରେ। ପୁଣି ଦିନରେ ବି ଟିକେ ଶୋଇ ହେଉନି। ମୁଣ୍ଡ ଖାଲି ଭାରି ଜୋରେ ବି ବିନ୍ଧା ହେଉଛି, ଭଲ ଲାଗୁନି କିଛି। ମୁଁ ଏଠି ଟିକେ ଏତେ ଗରମ ଯେ ତଳେ ଟିକେ ଶୋଇଥିଲି। ମୋ ଝିଅ ସ୍କୁଲରୁ ଆସିକି ଦହିବରା ଖାଉଛି। ଦହିବରା ଖାଇକି ଆଜି ଯିବ ଟ୍ୟୁସନ୍, କାହିଁକି ନା ଟ୍ୟୁସନ୍ ଆସିଲା ବେଳକୁ ସେ ରାତି ହେଇଯାଇଥିବ ନା। ତ ଏବେ ଖାଇଦେଉଛି, ତାର ଇଚ୍ଛା ହେଲା ଆଉ ଦହିବରା ଖାଇବା ପାଇଁ। ଆଉ ତ ମୁହଁ ଫୁହଁ ଗୁଡ଼ା କେମିତି ଦେଖାଯାଉଛି ପୁରା ଗରମକୁ ନା। ଶୁଆ ଶୁଇ ନହେଲେ ଗୋଟେ ଖାଲି ମୁଣ୍ଡ ଗୁଡ଼ାକ କେମିତି ଗୋଟେ ଲାଗୁଛି, ଭଲ ବି ଲାଗୁନି କିଛି। ଖାଲି ମେଘ ମେଘ ଉଠେଇକି ହିଁ ରଖୁଛି, କିଛି ମେଘ ହିଁ ହେଉନି।
ଆପଣମାନେ ଖାଇବେ ଦହିବରା?
ଖାଇବେ ଆପଣମାନେ ଦହିବରା? ସରିଲାଣି ତ ତାର, ଯାଚୁଛି। ମୁଁ ଏଇଠି ଟିକେ ଶୋଇଥିଲି, ଲାଇନ୍ଟା ବି ନା ଟିକେ ରଖେଇ ବସେଇ ହିଁ ଦେଉନି। କ'ଣ କରିବା ଆଉ? ବିଞ୍ଚଣାଟା କ'ଣ ଲାଗିଲ? ଭାରି ଜୋରେ କିନ୍ତୁ ଗରମ ହେଉଛି, ମାନେ ଖରା ଦିନେ ବି ଏତେ ଗରମ ହେଉନଥିବ। ଆପଣଙ୍କ ଆଡ଼େ କେମିତି କ'ଣ ଯେଉଁ ଗରମ ପଡ଼ୁଛି, ମୋତେ ନିହାତି କମେଣ୍ଟ କରିକି କହିବେ, ମୁଁ ବି ଟିକେ ଜାଣିବି। ଆମ ଆଡ଼େ ତ ବହୁତ ଜୋରସେ ଗରମ ପଡ଼ୁଛି, ମାନେ ପୁରା ଚେହେରାରୁ ଜଣା ପଡ଼ିଯାଉଥିବ ଗରମଟା କେମିତିକା, ମାନେ ଭାରି ଚିଡ଼ଚିଡ଼ି ଲାଗୁଛି ପୁରା। ବେଗେ ଖାଇଦେ।
ଖାଉଛି।
4ଟା ହବ ବା।
ଆଉ 15 ମିନିଟ୍।
ନାଇଁ, 15 ମିନିଟ୍ ନାଇଁ ଆଉ। ଦେଖି, 15 ମିନିଟ୍ ନାଇଁ, ଜଲ୍ଦି ଖାଇଦେ। ଭାରି ଜୋରସେ ଗରମ। ମୋତେ ନିହାତି କମେଣ୍ଟ କରିବେ। ଭିଡ଼ିଓଟା ତ ଅଲରେଡ଼ି ହେଇଯାଇଥିବ, ଆପଣମାନେ ସକାଳେ ଦହିବରା ଖିଆଖି କଲା ବେଳକୁ ବୋଧେ ହେଇଯାଇଥିବ କେତେ, 8-10 ମିନିଟ୍ ଖଣ୍ଡେ ହେଇଯାଇଥିବ। ପୁଣି ମୋର ଏବେ ହେଇଗଲାଣି 2 ମିନିଟ୍। ତ ମୁଁ ଆଉ ଭିଡ଼ିଓଟାକୁ ରଖିଦେଉଛି ଆଉ, କାହିଁକିନା ସବୁ ଏକାଠି କରିକି ପକେଇଲା ବେଳକୁ ତ ହେଇଯାଇଥିବ ନା ସେ 10-12 ମିନିଟ୍। ଆଉ ବେଶୀ ମିନିଟ୍ର ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ତ ଭଲ ଲାଗେନି, ଆପଣମାନଙ୍କୁ ଦେଖିବା ପାଇଁ କ'ଣ ଭଲ ଲାଗିବ? ତ ସେଥିଲାଗି ପୁଣି ଆଉଥରେ କାଲି ବ୍ଲଗ୍ ଷ୍ଟାର୍ଟ କଲି, ଭିଡ଼ିଓ ପୋଷ୍ଟ କଲି, ଆପଣମାନେ ଦେଖିବେ। Thank you. ଯେଉଁମାନେ ବି ଚ୍ୟାନେଲରେ ଅଛନ୍ତି ନୂଆ, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ଟିକେ ହାତକୁ ପରିଶ୍ରମ କଷ୍ଟ ଦେଇକି ଟିକେ ଲାଇକ୍ କରିଦେବେ ଗୋଟେ, ଆଉ ନିହାତି କମେଣ୍ଟ କରିବେ ଗରମଟା କେମିତି ପଡ଼ୁଛି ଆପଣଙ୍କ ପଟେ। ସିରିୟସଲି ଭାରି ଜୋରସେ ଗରମ ହେଉଛି।